ଆଚ୍ଛା ଭାଇ, କୁହ, ଇଏ ଯେଉଁ ଶଳା ଶଳା କହିବି କି କ'ଣ କହିବି ମୁଁ ଜାଣିପାରୁନି। ଇଏ ପାକିସ୍ତାନ ଦଳ ଯେଉଁ କହୁଛନ୍ତି, କେତେବେଳେ କହୁଛନ୍ତି ନାଇଁ ବଲ୍ ଚେଞ୍ଜ କରିଦେଉଛନ୍ତି, କେତେବେଳେ କହୁଛନ୍ତି ନାଇଁ ପିଚ୍ରେ କ'ଣ ଗୋଟାଏ କରିଦେଇଛନ୍ତି, କେତେବେଳେ କହୁଛନ୍ତି ଏମ୍ପାୟାରକୁ କିଣି ନେଇଛନ୍ତି, କେତେବେଳେ କହୁଛନ୍ତି ପୁରା ଏକଦମ ବୁଟ୍ଟାକୁ କିଣି ନେଇଛନ୍ତି। ଏ ବାବଦରେ ତମର କ'ଣ କହିବାର ଅଛି କହିଲ ଭାଇ?
ଦେଖନ୍ତୁ, ଯଦି ପାକିସ୍ତାନ ବାଲା ସେଇଭଳିଆ କହୁଛନ୍ତି, ତାଙ୍କର ତ ଖେଳିବାର ଅକାତ ନାହିଁ।
ନା।
ଖେଳି ତ ପାରୁନାହାନ୍ତି ନା ବାବର ନା ଇଏ ରିଜୱାନ ଆଉ ଯାହା ଯାହା XYZ ଯେତିକି ପ୍ଲେୟର ଅଛନ୍ତି, କେହି ତ ଖେଳି ପାରୁନାହାନ୍ତି।
ରିଜୱାନ।
ତାଙ୍କର କହିବା କାରଣ ହେଲା, ଆଁ, ଖାଲି ଖାଉଛନ୍ତି ଗାଈ ମାଂସ, ଗୋରୁ ମାଂସ, ଆସିକି ଖାଲି ଶୋ କରି ଯାଉଛନ୍ତି। ତାଙ୍କର ଆଉ କ'ଣ ଅଛି ପାକିସ୍ତାନର? ଆଉ କ'ଣ ଅଛି? ଆଉ 2 ଦିନ ଗଲା ପରେ ଯିବେ ଭିକ ମାଗିବେ ଅଲଗା ଦେଶରେ। ଏଇଟା ହିଁ ସତ୍ୟ କଥା। ତାଙ୍କର ଆଉ କିଛି ନାହିଁ। ଆଉ ଦିନେ ଇଏ BCC ବାଲା ତାଙ୍କୁ ଖେଳରୁ ବାହାର କରିଦେବାଟା ପାକା। ଯେଉଁ ଭଳିଆ ଖେଳ ଖେଳୁଛନ୍ତି, ଆଉ କିଛି ନାହିଁ। BCC ବାଲା ଦୁଇଟା ଟିମ୍କୁ ବାହାର କଲା ଭଳିଆ ଅଛି। ଗୋଟେ ହେଲା
ନାଇଁ, ଶୁଣନ୍ତୁ, ଶୁଣନ୍ତୁ। ଆଚ୍ଛା, ଆ ଦେହରେ କିଛି ସତ୍ୟତା ଅଛି କି ବଲ୍ ଚେଞ୍ଜ କରିବା, ପିଚ୍ ଇଏ କରିବା, ଏମ୍ପାୟାରକୁ କିଣିଦେବା, କିଛି ସତ୍ୟତା ଅଛି?
ସେଥିରେ କିଛି ନାହିଁ। ଜଣେ ଯଦି ଧାଇଁ ପାରିଲାନି, ମନେକର ଧାଇଁ ପାରିଲା ନାହିଁ ମାନେ କ'ଣ, ତାର ଗୋଡ଼ ଇଞ୍ଜୁରି ହେଇଥିବ, ନଚେତ XYZ ତାର ଦେହ ଖରାପ ଥିବ। ତା ବୋଲି ବଲ୍ ଖରାପ, ମୁଁ ଖେଳି ପାରିଲି ନାହିଁ, ମୋ ବ୍ୟାଟ୍ ଖରାପ, ଆଉ ପଳେ ଆର ଗୋଟେ XYZ ଖରାପ, ଆଉ ସେଇଟା କହିଲେ ହେବନି। ତାଙ୍କର ତ ଖେଳିବାର ନାହିଁ, ଅକାତ ନାହିଁ, ତାହେଲେ କାହିଁ ଖେଳୁଛନ୍ତି ପାକିସ୍ତାନ ବାଲା? ଯଦି ଖେଳିବେ, ଭଲରେ ଆସି ଖେଳୁନାହାନ୍ତି। ଖେଳିବେ ଯେତେବେଳେ କାହିଁ ସେ ଖାଇ ପିଇକି ନାଇକି ପେଟ ବଢ଼େଇକି ଆସିକି ଖେଳିବେ? ଏଇଭଳିଆ ଅବସ୍ଥା ହେବ। ଆଉ କ'ଣ ଅଛି ତାଙ୍କର?
କିନ୍ତୁ ପାକିସ୍ତାନ ଯେହେତୁ ଆଉ ତ ଫାଇନାଲ ଖେଳି ପାରିଲାନି, ସେମି ଫାଇନାଲ ବି ପହଞ୍ଚି ପାରିଲାନି, ଡିସକ୍ୱାଲିଫାଇଡ଼ ହେଇଗଲା। ଆଉ ତା ଛାଡ଼ନ୍ତୁ, ସେ ଯାହା
କଥା କହିବି, ପାକିସ୍ତାନ ପାଇଁ ସେମାନେ ଜୀବନ ଯାକ କେବେ ଆଉ ପାରିବେ ନାହିଁ, ଯେକୌଣସି ଟିମ୍ ସହିତ ପାରିବେ ନାହିଁ। କାହିଁକି କହିବି ନା, ତାଙ୍କର ଖେଳ ଯେଉଁ ଭଳିଆ ଖେଳୁଛନ୍ତି, ଆଉ ପାରିବେ ନାହିଁ। ଦିନେ ଥିଲା ଟିକେ ଟିକେ ଖେଳୁଥିଲେ, ବର୍ତ୍ତମାନ ସମୟରେ ଆଉ ନାହିଁ। ତାଙ୍କର ଖେଳ ନାହିଁ କି କିଛି ନାହିଁ, ଆଉ କିଛି କରିପାରିବେ ନାହିଁ ଭବିଷ୍ୟତରେ, ଆଉ କିଛି କରିପାରିବେ ନାହିଁ। ତାଙ୍କେ ଖାଲି ତାଳି ଧରିକି ବୁଲିବା କଥା।
ଭିକ ମାଗିବେ।
ଭିକ ମାଗିବେ, ସେଇଟା ପାକା। ଏଇଟା ଭବିଷ୍ୟତରେ ଆସିବ।
ହଉ, ଠିକ୍ ଅଛି। ଆମେ କାଲି ଯେହେତୁ ଅଷ୍ଟ୍ରେଲିଆ ଆଉ ଭାରତ ମ୍ୟାଚ୍, ଫାଇନାଲ ମ୍ୟାଚ୍ ଅଛି, ସେ ବାବଦରେ ଆମେ କଥାବାର୍ତ୍ତା ହେବା। ସେ ପାକିସ୍ତାନ ଛାଡ଼ନ୍ତୁ, ସେ କ'ଣ ହେଇଛି କ'ଣ ନାହିଁ। ଆଉ ଶୁଣ, ଯେତିକି ପାକିସ୍ତାନୀ ଭାଇମାନେ ଅଛନ୍ତି, କିଛି ଭାଇମାନେ ଅଛନ୍ତି, ସମସ୍ତେ ନୁହଁ, କିଛି ଭାଇମାନେ ଅଛନ୍ତି, ବିରାଟ କୋହଲି, ରୋହିତ ଶର୍ମା, ସମସ୍ତେ ଆମ ଭାରତ ଟିମ୍କୁ ସପୋର୍ଟ କରୁଛନ୍ତି। ସେମାନଙ୍କୁ ପୁରା ବହୁତ ବହୁତ thanks. ଆଉ ଯେତିକି ଗୋଟେ ଦୁଇଟା ଅଛନ୍ତି ଯିଏ କହୁଛନ୍ତି ନାଇଁ ବଲ୍ଟା ଚେଞ୍ଜ କରିଦେଲେ, ପିଚ୍ଟା ଚେଞ୍ଜ କରିଦେଲେ, ଆଉ ଏମ୍ପାୟାରକୁ ସେ କିଣି ନେଲେ, ଆଉ ବୋଟ୍ BCC ବୋଟ୍ଟାକୁ କିଣି ନେଇଗଲେ, ଏମାନଙ୍କ କଥା ଯେଉଁ ଅଛନ୍ତି ସେମାନଙ୍କୁ ମୁଁ କହିଦେଉଛି। ଆଉ ଶୁଣ ଭାଇ, ସେସବୁ ନଥାଏ। ସେଇଟା ହେଉଛି ତମେ ଖାଲି ଗୋଟେ ବାହାନା କରୁଛ, କିଛି ନୁହଁ ତମ
ଖେଳି ନ ପାରୁନୁ, ସେଇଭଳିଆ ହିଁ କଥା କୁହନ୍ତି।
ବାସ୍ ବାସ୍, ସେ ଖେଳି ପାରୁନାହାନ୍ତି, ସେଇଥିପାଇଁ ସେ ଜଲନ ଯାହାକୁ କହନ୍ତି, ଜଲନ ହେଇକି ସେ ସବୁ କରୁଛନ୍ତି।
ସେଇଭଳିଆ ହିଁ ବ୍ୟବହାର ଦିଅନ୍ତି। ଯେକୌଣସି ବ୍ୟକ୍ତି ଯଦି ଖେଳିପାରିବନି, ସେ କ'ଣ କହିବ ଯେ ନା ଏଇ ଜାଗାଟା ଭଲ ନାହିଁ, ଏଇ ବଲ୍ଟା ଭଲ ନାହିଁ, ଏଇ ମୋର ବ୍ୟାଟ୍ଟା ଖରାପ ବ୍ୟାଟ୍ ଦେଲେ। ଖେଳି ପାରୁନଥିବ, କିନ୍ତୁ ସେଇଭଳିଆ ହିଁ ବ୍ୟବହାର ଦେବେ।
ଠିକ୍ କଥା, ସେଇଭଳିଆ ସେ ବ୍ୟବହାର କରୁଛନ୍ତି। ତେଣୁ ସେମିତି କିଛି ନାହିଁ। ଆଉ ବଲ୍, ବ୍ୟାଟ୍, ପିଚ୍ ସବୁ ସମାନ। ଆଉ
ଆରେ, ସେଇମାନେ ଯେଉଁ ଭଳିଆ ପିଚ୍ରେ ଖେଳୁଛନ୍ତି, ଏମାନେ ମଧ୍ୟ ସେଇ ପିଚ୍ରେ ହିଁ ଖେଳୁଛନ୍ତି। ତାହେଲେ ବଲ୍ କ'ଣ ହେଲା, ପିଚ୍ କ'ଣ ହେଲା? ମୁଁ କହିବା ଅନୁସାରେ ପିଚ୍ର ତ ସେମାନେ ଯେଉଁ ବ୍ୟାଟିଂ କଲେ ସେଇ ପିଚ୍ରେ, ସେଇମାନେ ମଧ୍ୟ ବଲ୍ କଲେ ସେଇ ପିଚ୍ରେ। ଏମାନେ ତ ଖେଳିପାରିଲେ ନାହିଁ, ସେମାନେ ଭଲ ଖେଳିଲେ। ଏ ବାଂଲାଦେଶ ସହିତ ହାରୁଛନ୍ତି, ଆଉ କ'ଣ ଖେଳିବେ ପାକିସ୍ତାନ?
ଆଚ୍ଛା, ଆଉ ପାକିସ୍ତାନ ପ୍ଲେୟର ବି କିଛି ଖରାପ ନୁହଁ, ସେମିତି କିଛି ନୁହଁ, କିନ୍ତୁ ଆମେ ବି ଲାଇକ୍ କରୁ। ଆଉ ଯେହେତୁ ଗୋଟାଏ ପଡ଼ୋଶୀ ଦେଶ, ସେମିତି କିଛି ନୁହଁ। ଆଉ ଭଲ ଖେଳନ୍ତୁ, ଦେଖିବା ନେକ୍ସଟ ୱାର୍ଲଡ଼ କପ୍ରେ ଆପଣ ଭଲ କରିବେ ବୋଲି ଆମର ଆଶା। କିନ୍ତୁ ଆଉ ଏ ବଲ୍ ଚେଞ୍ଜ କରୁଛନ୍ତି, ପିଚ୍ ଏମିତି ହେଇଛି, ଏମ୍ପାୟାର ଏମିତି ହେଇଛି, ଏସବୁ କହିବା ନିହାତି ଦରକାର ନାହିଁ। ଆଉ ପଡ଼ୋଶୀ ଦେଶକୁ ସପୋର୍ଟ କରନ୍ତୁ, କେମିତି ଭାରତ କାଲି ଜିତିବ। ଆଉ କ'ଣ କହିବେ ଆମର କ'ଣ?
କାଲିକି ଯେଉଁ ମ୍ୟାଚ୍ ଅଛି, ମନେକର ଯଦି ଅଷ୍ଟ୍ରେଲିଆ ବ୍ୟାଟିଂ କରିବେ, ମିନିମମ୍ ତାଙ୍କର ହେଲା ଟାର୍ଗେଟ୍ ହେଲା ଯିବ ଯାହାହେଲେ 330 ପ୍ଲସ୍ ଯିବ।
330?
ପ୍ଲସ୍ ହିଁ ଯିବ। ଯଦି ମନେକର ଇଣ୍ଡିଆ ମନେକର ବ୍ୟାଟିଂ କଲା, ଆମର ଯେଉଁ ଅଛନ୍ତି ଭଲ ଭଲ ବ୍ୟାଟ୍ସମ୍ୟାନ୍ ମାନେ, ରୋହିତ ଶର୍ମା, ଶୁଭମ ଗିଲି, ଆଉ ରୋହିତ ଶର୍ମା, ଶୁଭମ ଗିଲି, ବିରାଟ କୋହଲି, କେ ରାହୁଲ, ସୁରେଶ ଆୟର ହେଲା, ଏମାନେ ଯଦି ଚାରିଟା ୱିକେଟ୍ ଯଦି ରହିଗଲେ, ଆମର ସ୍କୋର ମିନିମମ୍ 400 ପ୍ଲସ୍ ହିଁ ଯିବ।
ଯଦି ଫାଷ୍ଟ ବ୍ୟାଟିଂ?
ଫାଷ୍ଟ ବ୍ୟାଟିଂ କଲେ ମିନିମମ୍ ଯଦି ଅଷ୍ଟ୍ରେଲିଆ ଯଦି ମନେକର ଫାଷ୍ଟ ବ୍ୟାଟିଂ କଲା, ଅସୁବିଧା କିଛି ନାହିଁ। 300 ପ୍ଲସ୍ ବାହାରିଲେ ମଧ୍ୟ ଆମର ଯେଉଁ ଭଳିଆ ଅଛନ୍ତି ଭଲ ଭଲ ପ୍ଲେୟର ଯାକ, ସେମାନେ ଯାହାହେଲେ ମଧ୍ୟ ଟକ୍କର ଦେଇକି ବାଡ଼େଇବାଟା ବାଡ଼େଇବେ। ବେଶୀ ନାହିଁ, 40 ଓଭର ମଧ୍ୟରେ 300, 350 କଲେ ମଧ୍ୟ ବାଡ଼େଇ ଦେବେ। ସେଇଭଳିଆ ଆମର ପ୍ଲେୟର ଅଛନ୍ତି। ଆମର ଭଲ ଭଲ ବଲର ଯାକ ଅଛନ୍ତି। ବୁମରା ଏକ ନମ୍ବର, ଦୁଇଟା ସାମି, ସିରାଜ, କୁଲଦୀପ ଯାଦବ, ଜାଡ଼େଜା, ଏମାନେ ହେଲା ଟପ୍ପର ଯାକ। ତାଙ୍କେକୁ ଆଉ ରଖିବା ଲୋକ କିଏ ନାହିଁ।
ଆଚ୍ଛା, ହଉ, ବହୁତ ବହୁତ ଧନ୍ୟବାଦ। ଆଉ ଦୁର୍ଗେଶ୍ୱର ଶବର ଭାଇ, ବହୁତ ବହୁତ ଧନ୍ୟବାଦ। ଆଉ ଯେତିକ ଭାଇ ଅଛ, ଆମେ ସାଙ୍ଗମାନେ ଅଛନ୍ତି, ଆଉ କମେଣ୍ଟରେ କୁହନ୍ତୁ କେମିତି କ'ଣ ହେବ, ରୋହିତ ଶର୍ମା କେମିତି କ'ଣ ବାଡ଼େଇବ, ତାର କେମିତି କ'ଣ ଟାର୍ଗେଟ୍ ରହିବ।
150 ରନ୍ ବାଡ଼େଇବାଟା ବାଡ଼େଇବ।
ଭାଇ କହୁଛନ୍ତି ଆଉ ସେଞ୍ଚୁରୀ ପରେ ହେବ ତାଙ୍କ ରନ୍। ଆଉ ଆପଣ କମେଣ୍ଟରେ ଜଣାନ୍ତୁ କେମିତି କ'ଣ, କିଏ କ'ଣ କ'ଣ ଖେଳିବ। ଆଉ ବାଇ, ଗୁଡ଼୍ ନାଇଟ୍।
ଖେଳିବାର।